ଜିଲ୍ଲାରେ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ଚିଲିକା ମଝିରେ ବାତ୍ୟାର ଭୟ, ଆତଙ୍କିତ ଅବସ୍ଥାରେ ମତ୍ସ୍ୟଜୀବୀ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଦକ୍ଷିଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଚିଲିକା ଏବଂ କୃଷ୍ଣପ୍ରସାଦ ବ୍ଲକରେ ବାତ୍ୟାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ଏବେଠାରୁ ଚିଲିକା ମଝିରେ ଆକାଶ ମେଘାଚ୍ଛନ୍ନ ଓ ଧୀରେ ଧୀରେ ପବନ ବହୁଥିବାରୁ ମତ୍ସ୍ୟଜୀବୀମାନେ ଜାଲ ଡଙ୍ଗା ଧରି କୂଳକୁ ଆସୁଛନ୍ତି। ଆଉ ଏବେ ବି ଚିଲିକାରେ ଅନେକ ମତ୍ସ୍ୟଜୀବୀ ବାତ୍ୟା ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ଚିଲିକାରେ ମତ୍ସ୍ୟଜୀବୀମାନେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ରହିଥିବା ସୂଚନା ରହୁଛି। ଚିଲିକାରେ ମତ୍ସ୍ୟଜୀବୀମାନେ ନିଜ ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ରଖିବା ପାଇଁ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି, କାରଣ କେଉଁଭଳି ଭାବରେ ନିଜର ରୋଜଗାରର ମାଧ୍ୟମକୁ ସୁରକ୍ଷିତ ଭାବରେ ମତ୍ସ୍ୟଜୀବୀମାନେ ରଖିପାରିବେ ସେ ଚିନ୍ତା ବର୍ତ୍ତମାନ ଘାରିଛି। ଏବେଠାରୁ ଚିଲିକା ଏବଂ କୃଷ୍ଣପ୍ରସାଦ ଅଞ୍ଚଳଗୁଡ଼ିକରେ ହାଲୁକା ହାଲୁକା ପବନ ଓ ବର୍ଷା ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ପବନର ଗତି ଯେତେ ଅଧିକ ବଢ଼ୁଛି, ସେହି ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମନରେ ମଧ୍ୟ ଭୟ ଜାଗ୍ରତ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରିକି ଚିଲିକା ଏବଂ କୃଷ୍ଣପ୍ରସାଦ ଅଞ୍ଚଳଗୁଡ଼ିକରେ ବସବାସ କରୁଥିବା ମତ୍ସ୍ୟଜୀବୀ ଏବଂ ନୋଳିଆ ପରିବାରଙ୍କର ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଭୟଭୀତ ଅଛନ୍ତି ମତ୍ସ୍ୟଜୀବୀ, ଯିଏ ପ୍ରତିଦିନ ଚିଲିକା ମଝିରେ ଅକାତ ଅକାତ ପାଣି ଭିତରେ ନିଜର ପରିବାର ପ୍ରତିପୋଷଣ ପାଇଁ ନିଜର ଜୀବନ ଜୀବିକା ନିର୍ବାହ କରିଥାଏ, ଏବେ ବାତ୍ୟାକୁ ନେଇ ଭୟଭୀତ ରହିଛନ୍ତି। ଯେତେବେଳେ ବାତ୍ୟା ଆସୁଛି, ଯେହେତୁ ଆମେ ରହିଛେ ଚିଲିକାର ତଟବର୍ତ୍ତୀ ଅଞ୍ଚଳ ରହିଛେ, ଚିଲିକା ମଝିରେ ରହିଛେ, ଯେହେତୁ ବାତ୍ୟାକୁ ନେଇ ଏକ ପ୍ରକାର ହାଇ ଆଲର୍ଟ ଜାରି ହେଉଛି। ଆମେ ରହିଛେ କୃଷ୍ଣପ୍ରସାଦ ବ୍ଲକରେ ରହିଛେ। କୃଷ୍ଣପ୍ରସାଦ ବ୍ଲକ ହେଉଛି ଏକ ଦକ୍ଷିଣ ଅଞ୍ଚଳ ରହିଛି। ଯେହେତୁ ଦକ୍ଷିଣ ଅଞ୍ଚଳରେ ବାତ୍ୟାର ପ୍ରଭାବ ଅଧିକ ରହିବ, ହୁଏତ କୃଷ୍ଣପ୍ରସାଦ ଏବଂ ଚିଲିକା ଅଞ୍ଚଳରେ ମଧ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ ବୋଲି ଏକ ପ୍ରକାର ଆଶଙ୍କା କରାଯାଉଛି। ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନେ ଚିଲିକା ମଝିରେ ରହିଛନ୍ତି, ବାତ୍ୟାକୁ ନେଇ ଏକ ପ୍ରକାର ଭୟଭୀତ ରହିଛନ୍ତି। ଧୀରେ ଧୀରେ ଚିଲିକାରୁ ମଧ୍ୟ କୂଳ ଆଡ଼କୁ ଆସୁଛନ୍ତି। ଯେଉଁ ଡଙ୍ଗା ରହିଛି, ଜାଲ ରହିଛି ଏବଂ ଡଙ୍ଗା ରହିଛି, ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ରହିଛି, କିଭଳି ଭାବେ ସୁରକ୍ଷିତ ରହିବ ଏବଂ ଜୀବନ କିଭଳି ଭାବେ ସୁରକ୍ଷିତ ରହିବ, ଆକୁ ନେଇ ଏକ ସମସ୍ତ ମତ୍ସ୍ୟଜୀବୀ ଭୟଭୀତ ରହିଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ପଳେଇ ଆସୁଛନ୍ତି। ଆମେ ଚିତ୍ର ମାଧ୍ୟମରେ ଦେଖିପାରିବା, ସମସ୍ତେ ବର୍ତ୍ତମାନ ମତ୍ସ୍ୟଜୀବୀ ଆମ ସହିତ ରହିଛନ୍ତି। ଆମେ ଯୋଡ଼ି ହେବା ମତ୍ସ୍ୟଜୀବୀଙ୍କ ସହିତ। ଯେହେତୁ ବାତ୍ୟା ଆସିଲାଣି, ବାତ୍ୟାକୁ ନେଇ ଏକ ସମସ୍ତେ ଭୟଭୀତ ରହିଛନ୍ତି। ଆପଣ ଯେହେତୁ କୃଷ୍ଣପ୍ରସାଦ ବ୍ଲକର ଚିଲିକାରେ ମତ୍ସ୍ୟଜୀବୀ ଏବଂ ମାଛ ଧରନ୍ତି ଏବଂ ବାତ୍ୟାକୁ ନେଇ ଆପଣ କେତେ ଭୟଭୀତ ଅଛନ୍ତି ବର୍ତ୍ତମାନ ଆଜ୍ଞା?
ସାଂଘାତିକ ଭୟ ହେଉଛି। ମାନେ ଆସନ୍ତା ଇଏ ଆସିଥିଲା ତ ଫନିକି ଦେଖିକି ମାନେ ସାଂଘାତିକ ଆମକୁ ଏମିତି ଭୟ, ଫାଇଲିନି ବି ଆସିଥିଲା, ସବୁ ପ୍ରକାର ସବୁ ମାନେ ଭୟ ଲାଗୁଛି ଆସିଲା ମାନେ। ଏବେ ଦେଖିଲା ମାନେ ଏଇ ନ୍ୟୁଜ୍କୁ ଦେଖିକି ଆମକୁ ମାନେ ସାଂଘାତିକ ଭୟ ଲାଗିଲାଣି। ଜାଲ ଫାଲ ସବୁ ଧରିକି ଆସିକି ଉପରେ ଥୋଇଦେଲାଣୁ। ଆଉ କ'ଣ କରିବୁ, ଆଗକୁ ଆଗକୁ କ'ଣ ହେଉଛି ଦେଖ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଯେହେତୁ ଆସନ୍ତାକାଲି ସମୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଅବପାତ ନେବ, ସେତେବେଳେ ଆପଣ ଯେହେତୁ ଚିଲିକା ମଝିରେ ମାଛ ଧରୁଛନ୍ତି, ଆପଣ ମଧ୍ୟ ମନ ଭିତରେ ଭୟ ତ ନିଶ୍ଚୟ ଥିବ ଆଜ୍ଞା?
ସାଂଘାତିକ ଭୟ।
ଆଜ୍ଞା।
ସାଂଘାତିକ ଭୟ। ଫାଇଲିନି ଆସିଥିଲା, ସାଂଘାତିକ ହେଲା, ତାଠୁ ଅଧିକ ହେଲା ଫନି। ତା ଭିତରେ ଲୋକ ଏବେ ଛାନିଆ ହେଇଲାଣି। ଏଇ ବାତ୍ୟା ଶୁଣିକି ଛାନିଆ ହେଇଲାଣି। ଚିଲିକା ତଳୁ ଆସିକି କେମିତି ଗାଁ ଗଣ୍ଡାରେ ରହିବେ ବୋଲି ତାଙ୍କୁ ପୁରା ଭୟ ହେଲାଣି। ପାଣି ଯଦି ଫନି ଫିରି ଆସିବ, କୁଆଡ଼େ ଯିବେ ଠିକ୍ ନାହିଁ, ଘର ଦ୍ୱାର ସବୁ ଭାଙ୍ଗି ଛିନଛତ୍ର ହେଇଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସୁରକ୍ଷା କେମିତି ଦେଉ, ଜାଲ କିଳା ଡଙ୍ଗା ଯାବତୀୟ ସବୁ ଚଳିବା କଥା। ଲୋକ ହଇରାଣ ହେଇଯିବେ, ହରକିତ ବିତ ହେଇ ସବୁ ବିଭିନ୍ନ ପ୍ରକାର ହେଇଯିବେ, କେମିତି ରକ୍ଷା ତାଙ୍କୁ କରାଯାଉ।
ଆଜ୍ଞା ଦେଖନ୍ତୁ, ଆପଣ ମଧ୍ୟ ପ୍ରତିଦିନ ଚିଲିକାରେ ବର୍ତ୍ତମାନ ମାଛ ଧରନ୍ତି। ମାଛ ଧରିବା ପରେ ଯେହେତୁ ବାତ୍ୟା ଆସୁଛି, ଯେଉଁ ଖବର ପାଇଲେ, ଖବର ଯେଉଁ ପାଇବା ପରେ ବର୍ତ୍ତମାନ ଏବେ ଚିଲିକାର ସ୍ଥିତି କ'ଣ ଦେଖୁଛନ୍ତି ଏବେ ଆଜ୍ଞା?
ଚିଲିକାରେ ଆଜ୍ଞା ଭୟ ହେଲାଣି ଆମକୁ, ବାଧ୍ୟ ହେଇକି ଏଇଠି ଚିଲିକା କୂଳକୁ, ଚିଲିକା ଛାଡ଼ିକି ଆଇଲୁ କୂଳକୁ। ଆମେ କେମିତି ଜାଲ ତାଟ ଦଉଡ଼ି ସବୁ ରଖିବୁ ସୁରକ୍ଷିତରେ, ତାକୁ ରଖିକି ଆଜ୍ଞା ଆମେ ଘରକୁ ଯିବୁ। ଯଦି ତ ବଞ୍ଚିଲେ ବଞ୍ଚିଲୁ, ନହେଲେ ଆଜ୍ଞା ମରିବୁ। ସରକାର ଯଦି ବିଚାର କରିବେ ଆମେ ବଞ୍ଚିବୁ, ନହେଲେ ଗଲୁ, ଆଉ କ'ଣ କରିବୁ, ଆମର ଉପାୟ ଆଉ କିଛି ନାହିଁ ଆଜ୍ଞା।
ଚିଲିକାରେ ପ୍ରତିଦିନ ବର୍ଷ ବର୍ଷ ଧରି ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି ଏବଂ ଅନେକ ବିପର୍ଯ୍ୟୟକୁ ମଧ୍ୟ ସାମ୍ନା କରିଥାନ୍ତି। ଆଜ୍ଞା, ଯଦି କୌଣସି ମତ୍ସ୍ୟଜୀବୀ ଭାଇ ରହିଗଲେ ଚିଲିକା ମଝିରେ, ବର୍ଷା ପବନ ମାଡ଼ି ଆସିଲା ଅଚାନକ, ସେତେବେଳେ କେମିତି ସେମାନେ ସୁରକ୍ଷିତ ରହିବେ, କେଉଁଭଳି ଭାବରେ ଆଜ୍ଞା ଆପଣ ସୂଚନା ପାଇବେ କି କେମିତି ଆସିବେ କୂଳକୁ ଆଜ୍ଞା?
ଆଜ୍ଞା, ତାକୁ ତ ଧରିକି ସବୁ ଆସିବାକୁ ପଡ଼ିବ, ନହେଲେ ସେ ଆଉ ଚିଲିକାରୁ ଆସିପାରିବେ କି? ନହେଲେ ଜୀବନଟା ମାନେ ତାଙ୍କର ଯିବ। ତାଙ୍କୁ ଯାଇକି ସବୁ ମାନେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବଲେ ସେମାନଙ୍କୁ ଧରିକି ଆସିପାରିବେ। ଆଉ
ଆଚ୍ଛା, ଯେ ବର୍ତ୍ତମାନ ଏବେ ଯେହେତୁ ଆସନ୍ତାକାଲିଠୁ ଧୀରେ ଧୀରେ ବର୍ଷା ବଢ଼ିବ, ପବନ ମଧ୍ୟ କିଛି ମାତ୍ରାରେ ହେବ, ଆଉ ବର୍ତ୍ତମାନ ଏବେ ଅନୁଭବ କ'ଣ କରୁଛନ୍ତି ଏବେ ସୁଦ୍ଧା ତାହେଲେ?
ଏବେ ତ ଅନୁଭବ ବହୁତ ମାନେ ଭୟ ହେଇଗଲାଣି। ବର୍ତ୍ତମାନ ପାଇଁ ଏଠି ଚାରିଆଡ଼େ ମାନେ ଆକାଶ ଦେଖାଗଲାଣି, ସେଇ ଭୟରେ ବର୍ତ୍ତମାନ ଜାଲ ଡଙ୍ଗା ସବୁ ଆଣିକି ପେଣ୍ଠରେ ସବୁ ବାନ୍ଧୁଛୁ।
ହଁ, ସ୍ୱାଭାବିକ ଭାବରେ ଆମେ ଯେଉଁମାନେ ରହିଛନ୍ତି ଚିଲିକାରେ ପ୍ରତିଦିନ ଯେ ମାଛ ଧରି ଯେ ଜୀବନ ଜୀବିକା ନିର୍ବାହ କରିଥାନ୍ତି, ବର୍ତ୍ତମାନ ଯେହେତୁ ବାତ୍ୟାକୁ ନେଇ ଏକ ପ୍ରକାର ହାଇ ଆଲର୍ଟ ଜାରି ହେଉଛି ଏବଂ ବର୍ତ୍ତମାନ ଯଦି କହିପାରିବା କୃଷ୍ଣପ୍ରସାଦ ବ୍ଲକଟି ହେଉଛି ଦକ୍ଷିଣ ଅଞ୍ଚଳରେ ରହିଛି ଏବଂ ଯେହେତୁ ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ ରହିଛି, ହୁଏତ ସାମୁଦ୍ରିକ ଝଡ଼ ଦେଲେ ଆସିବ, ହୁଏ ନା କେଉଁଠି ନା କେଉଁଠି ମତ୍ସ୍ୟଜୀବୀମାନେ କି ଯେଉଁମାନେ ଚିଲିକାରେ ମାଛ ଧରୁଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଗୋଟେ ପ୍ରକାର ଦାବି କରାଯାଉଛି, ଯଦି ଚାଷୀ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କର ବାତ୍ୟା ପରେ ପରବର୍ତ୍ତୀ ଅନେକ ବାତ୍ୟାକୁ ସାମ୍ନା କରୁଛନ୍ତି ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଯାହା କ୍ଷତି ହୁଏ ଏବଂ ସରକାର କୌଣସି ପ୍ରକାର କ୍ଷତିପୂରଣ ଦିଅନ୍ତି ନାହିଁ ବୋଲି ଏକ ପ୍ରକାର ମତ୍ସ୍ୟଜୀବୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। କିନ୍ତୁ ଆଗାମୀ ଯେଉଁ ବାତ୍ୟା ଆସୁଛି, ବାତ୍ୟାକୁ କିଭଳି ଭାବରେ, ବାତ୍ୟା ସମୟରେ କିଭଳି ଭାବରେ ମତ୍ସ୍ୟଜୀବୀ ସୁରକ୍ଷିତ ରହିବେ ଏବଂ ସେମାନେ କିଭଳି ଭାବରେ ତାଙ୍କର ଡଙ୍ଗା ଏବଂ ଜାଲ ଗୁଡ଼ିକ କିଭଳି ସୁରକ୍ଷିତ ରହିବ, ତାକୁ ନେଇ ଏକ ପ୍ରକାର ସଚେତନତା ହେବା ଦରକାର ଏବଂ ସରକାର ପ୍ରଶାସନ ପକ୍ଷରୁ ସେମାନଙ୍କୁ ବର୍ତ୍ତମାନ ସାହାଯ୍ୟର ହାତ ବଢ଼ାଇବା ଦରକାର। ପୁରୀ କୃଷ୍ଣପ୍ରସାଦରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାର 8 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ରେଡ୍ ଜୋନ୍ରେ ରହିଛି ଏହି 8 ଜିଲ୍ଲା। 8ଟି ଜିଲ୍ଲାରେ ବର୍ତ୍ତମାନ ସତର୍କ ସୂଚନା ରେଡ୍ ୱାର୍ଣ୍ଣିଂ ରହିଛି। ଆଉ ଏହି ଜିଲ୍ଲାଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରଖାଯାଇଥିବା ବେଳେ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମାଲକାନଗିରି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ ବାତ୍ୟା ମୋନ୍ଥା ପ୍ରଭାବରେ। ଅନ୍ୟ 7 ଜିଲ୍ଲାରେ ମଧ୍ୟ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ଗଜପତି, କଳାହାଣ୍ଡି ଜିଲ୍ଲା ମଧ୍ୟ ରହିଛି, ଯେଉଁଠି ଅଧିକ ପ୍ରଭାବ ମଧ୍ୟ ରହିପାରେ। ସବୁଠାରୁ ଅଧିକ ପ୍ରଭାବିତ ମାଲକାନଗିରି ଜିଲ୍ଲା ହେବାକୁ ଯାଉଛି। ଆଉ ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ ସେହି ଜିଲ୍ଲାରେ ଆଗୁଆ ପ୍ରସ୍ତୁତି ମଧ୍ୟ କରାଯାଇଛି। ବାତ୍ୟାକୁ ନିର୍ଣ୍ଣାୟକ ଭାବରେ ମୁକାବିଲା କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଆଜି ସକାଳୁ ମାନବ ଏବଂ ପ୍ରାଣୀ ସମ୍ପଦ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଥିଲେ। ତେବେ ଅପରାହ୍ନ 5ଟା ସୁଦ୍ଧା ସ୍ଥାନାନ୍ତର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସବୁ ପ୍ରଭାବିତ ହେବାକୁ ଥିବା ବାତ୍ୟା ମୋନ୍ଥାର ପ୍ରଭାବ ଯେଉଁ 8ଟି ଜିଲ୍ଲାରେ ପଡ଼ିବାକୁ ଅଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସେହି ସବୁ ଜିଲ୍ଲାଗୁଡ଼ିକରୁ ପ୍ରାଣୀ ସମ୍ପଦ ହେଉନ୍ତୁ ବା ସ୍ଥାନୀୟ ଅଧିବାସୀ ବା ଲୋକମାନଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ମତ୍ସ୍ୟଜୀବୀ ଏବଂ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ସାରିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି।
କମ୍ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆବଶ୍ୟକ ପଡ଼ିପାରେ, ସେତିକି ପର୍ଯ୍ୟାପ୍ତ ଜାଗା ଆମ ପାଖରେ ମହଜୁଦ ଅଛି। ଦାନା ସମୟରେ ଆମେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲୁ। ତେଣୁ relief centre, flood relief, cyclone relief, ଏଟା ଗୋଟେ ବିଷୟ ରେଡି ହେଇକରି ଅଛି। ସ୍କୁଲମାନଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇ ରଖାହେଇଛି। ଆବଶ୍ୟକ ପଡ଼ିଲେ ସ୍କୁଲ ମାନେ ମଧ୍ୟ ବ୍ୟବହାର ହେବ, କମ୍ୟୁନିଟି ସେଣ୍ଟର ମାନେ ବ୍ୟବହାର ହେବ। ତେଣୁ ଆଜି ଦିନରେ ଯେତେ ଲୋକ ସ୍ଥାନାନ୍ତରିତ ହୁଅନ୍ତୁ, ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିବା ଏବଂ ସେମାନଙ୍କର ସବୁ ଯତ୍ନ ନେବା, ଖାଇବା ପିଇବା ସହିତ ଡାକ୍ତର ଚିକିତ୍ସା ସହିତ କିଛି ଅସୁବିଧା ନାହିଁ।
ଯାହାକୁ ସିଫ୍ଟ କରିବାର ଅଛି କିମ୍ବା ଯେଉଁଟା ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ପିଏଚସି କି ସିଏଚସିରେ ଆଣିବା କଥା ଆଣିବାର ଅଛି, 5ଟା ସମୟ ସନ୍ଧ୍ୟା ସୁଦ୍ଧା ଶେଷ ହେଇଯିବା କଥା।